ଶୁଭ ସକାଳ ସାଙ୍ଗମାନେ, ନମସ୍କାର। ତ ସକାଳୁ ସକାଳୁ ଯେଉଁ ରେଟ୍ରେ ବର୍ଷା ହେଉଛି ଦେଖୁଛନ୍ତି, ଲଘୁଚାପ ହେଇଛି। ତା ସହିତ ନାତୁଣୀ ସହିତ ଟିକେ ଗେଲା ମଜା ହେଉଥିଲି। ତା ଭିତରେ ଘରକୁ ପଳେଇ ଆସିଲା ଆମର ପୁରା ବଡ଼ ବଡ଼ ସାଇଜ୍ ଚିଙ୍ଗୁଡ଼ି। କାହିଁକିନା ଆଜି ସଣ୍ଡେ, ଆମେ ଖାଇବୁନି, ଏସବୁ କରିବାକୁ ବି ଆମକୁ ଭଲ ଲାଗୁନି। ହେଲେ କ'ଣ କରିବା, ଘରକୁ ଯେତେବେଳେ ଆସିଛି ଆମକୁ ସେସବୁ କରିବାକୁ ପଡ଼ିବନି। ତା ସହିତ ଆଜି କହୁଛନ୍ତି ପୋଇ ପକେଇକି ଆଜି ଗୋଟେ ଚିଙ୍ଗୁଡ଼ିର ଛେଞ୍ଚଡ଼ା ହେବ, ଯାହାକି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଆମେ ଆଗରୁ ବହୁତ ଥର ବନେଇକି ଖାଇଛୁ, କିନ୍ତୁ ବହୁତ ହି ବଢ଼ିଆ ଲାଗେ। ଆପଣମାନେ ବି ଥରେ ଦେଖିବେ, ଟ୍ରାଏ କରିବେ, ବହୁତ ଭଲ ଲାଗେ। ତ ଏପଟେ ମୁଁ ଚିଙ୍ଗୁଡ଼ିକୁ ଦେଇ ଯେତେବେଳେ ବଛାବଛି କରିକି ଦେଇଦେଲି ଧୋଇକି, ମୁଁ ଲୁଣ ହଳଦୀ ପକାଇ ତାକୁ ବଢ଼ିଆ ସେ ଭାଜି ନେଲି। ତା ସହିତ ଏପଟେ ଆମର ବଡ଼ ଭାଇ ନେଇ ଆସିଥିଲେ ମଧ୍ୟ ମଟନ୍। ମଟନ୍କୁ ବି ଦେଇ ମଧ୍ୟ କଟାକୁଟି କରିଦେଲେ, ତାକୁ ବି ରୋଷେଇ ହେବ। ଏପଟେ ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ା ମୋର ପୁରା ଭାଜିକି ପୁରା ରଖିନେଲି ପୁରା ଲାଲ। ତା ଭିତରେ ଦେଇ ଏପଟେ ସବୁ ପରିବା କାଟିକି ରଖିନେଇଥିଲି। ଛେଞ୍ଚଡ଼ା ମାନେ ତ ସବୁ ପନିପରିବା ପଡ଼ିବ, ଯେମିତିରେ ପୋଇ, କଣ୍ଟାଫଳ, ବୋଇତାଳୁ, ଅମୃତଭଣ୍ଡା, ସାରୁ, ମାଟି ଆଳୁ, ସବୁ ପ୍ରକାର ପଡ଼ିଛି ଏଠି। ତାକୁ ମୁଁ ବଢ଼ିଆ ସେ ଟିକେ ସନ୍ତୁଳି ଦେଲି। ଏପଟେ ପୋଇ ପତ୍ର ଗୁଡ଼ାକ ସବୁ ଧୋଇକି ଦେଇ ଦେଇଥିଲେ, ଆକୁ ସବୁ ମୁଁ ଭଲସେ ହାତରେ ଛିଡ଼େଇ ନେଲି। ଆପଣମାନେ ଚାହିଁଲେ କାଟି ନେବେ। ଏପଟେ ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜକୁ ଟିକେ ହାଲକା ବଢ଼ିଆ ସେ ଛେଚି ନେଲି, କାହିଁକିନା ଛେଚା ମସଲାର ବାସ୍ନା କିଛି ଅଲଗା। ସେପଟେ ସେସବୁ ଭାଜି ଖୋଲି ସାରିଲା ପରେ ସେଇ କଡ଼େଇରେ କିଛି ତେଲ ଦେଲି। ପଞ୍ଚଫୁଟଣ, ଶୁଖିଲା ଲଙ୍କା, ପିଆଜ ବଢ଼ିଆ ସେ ଭାଜି ସାରିଲା ପରେ ଛେଚା ମସଲାକୁ ଦେଇଦେଲି। ଏପଟେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଚିକେନ୍ ମସଲା ଦେଇକି ତାକୁ ମଧ୍ୟ ବଢ଼ିଆ ସେ କଷି ନେଲି, ଟମାଟୋ ଦେଇକି ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଭଲସେ ମସଲାଟା କଷି ହେଲା ପରେ ଯେଉଁ ଭାଜିକି ରଖିଥିଲି, ମାନେ ସନ୍ତୁଳିକି ରଖିଥିଲି ସବୁ ପନିପରିବାକୁ, ସେ ମସଲାରେ ପକାଇଦେଲି। ପକାଇକି ତାକୁ କିଛି ସମୟ କଷି ନେବା, ଯାହାକି ମସଲା ତା ଭିତରେ ବି ମଧ୍ୟ କିଛି ପଶିଯିବ। ଏପଟେ ବାସ୍ନା ଯେଉଁ ରେଟ୍ରେ ହେଉଛି, ଆମର ବି ଭୋକ ବହୁତ ହି ଦ୍ୱିଗୁଣ ବଢ଼ିଯାଉଛି, ଲୋଭ ବି ଆମର ହେଉଛି। ହେଲେ କ'ଣ ହେଲା, ଆମେ ତ ଆଜି ସଣ୍ଡେରେ ଖାଇବୁନି। ତା ଭିତରେ ଆଉ ଟିକେ ପାଣି ଦେଇଦେଇକି ତାକୁ ସିଝେଇଦେବା, କାରଣ ଏଇଟା ବେଶୀ ପାଣି ଦେବାନି, ନାଇଁ ତ ବହୁତ ସମୟ ଲାଗିବ ତାର ପାଣି ମାନେ ଝୋଳ ମରିବା ପାଇଁ। ଏପଟେ 5ରୁ 10 ମିନିଟ୍ ଭିତରେ ଏପଟେ ରେଡ଼ି ହେଇଯିବ। ଦେଖନ୍ତୁ, ସବୁ ତାକୁ ପାଣି ମରିଯାଇଛି ଆଉ ଅଳ୍ପ ଅଳ୍ପ ପାଣି ଅଛି। ଯେଉଁ କାଟି ରଖିଥିବା ପୋଇ ପତ୍ରକୁ ସେଥିରେ ଦେଇଦେବା। ଦେଇ ଦେଇକି ତାକୁ ମଧ୍ୟ କିଛି ସମୟ ଏପଟ ସେପଟ କରିବା। ଆଉ ବାସ୍ନା କିନ୍ତୁ ବହୁତ ଭଲ ଆସୁଛି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ତା ଭିତରେ ସେପଟେ ତରକାରୀ ହେଇଗଲା ପରେ ଏପଟେ କିଛି ମାଛ ଥିଲା, ତା ସହିତ ଚିଙ୍ଗୁଡ଼ି, ତାକୁ ବଢ଼ିଆ ସେ କୁଟିକି ସେଥିରେ ପକାଇଦେଲି। ପକାଇ ସାରିକି ରେଡ଼ି ହେଇଗଲା ଆମର ଆଜି ବର୍ଷା ପାଗରେ ପୁରା ପୋଇ ଚିଙ୍ଗୁଡ଼ି ଛେଞ୍ଚଡ଼ା। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ